ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ଗ୍ରାମରେ ଦେବଦେବ ମହାଦେବ ବାବା କଖାରୁଆ ବୈଦ୍ୟନାଥ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। ଏହାର ଲୌକିକତା ଏବଂ ମହାନତାକୁ ସ୍ୱଚକ୍ଷୁରେ ଦର୍ଶନ ନ କଲେ ଅନୁଭୂତିକୁ ପ୍ରକାଶ କରିବା ଅସମ୍ଭବ। ଦିନ ଥିଲା, ଶ୍ରାବଣ ମାସ ଆରମ୍ଭ ହେଲା ବେଳକୁ ହଜାର ହଜାର କାଉଡ଼ିଆଙ୍କର ବୋଲବମ୍ ଧ୍ୱନିରେ ମାଣତ୍ରୀର ଏହି ଶୈବପୀଠ ଲୋକାରଣ୍ୟ ହୋଇଯାଉଥିଲା। ଗାଡ଼ି ମଟର ଯାହାଜ ପାଇଁ ରାସ୍ତା ପାଉନଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ସାହାଯ୍ୟ ନିଆଯାଉଥିଲା। ମୋଟରସାଇକେଲ ଷ୍ଟାଣ୍ଡଠାରୁ ଆରମ୍ଭ କରି ଦୋକାନ ବଜାରରେ ପୂର୍ଣ୍ଣ ହେଉଥିଲା ଏହି ଜାଗା। ଫଳ ଫୁଲର ଦୋକାନରେ ଭରି ଯାଉଥିଲା ବାବାଙ୍କର ଏହି ଶୈବପୀଠ। କାହିଁ ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ଭକ୍ତମାନେ ଧାଇଁ ଆସୁଥିଲେ ବାବାଙ୍କ ପାଖକୁ ଆଶୀର୍ବାଦ ଟିକିଏ ପାଇଁ। କିନ୍ତୁ କରୋନା ସବୁକିଛି ଯେମିତି ଛଡ଼ାଇ ନେଇଛି। ଦୋକାନ ବଜାର, ହାଟବାଟ, ଲୋକଙ୍କର ଜୀବନ ଜୀବିକା ସବୁକିଛି ଯେମିତି ଧୂଳିସାତ ହୋଇଯାଇଛି। ମନ୍ଦିରର ପୂର୍ବଦ୍ୱାର, ଉତ୍ତର ଦ୍ୱାର, ମନ୍ଦିର ପ୍ରବେଶ ଦ୍ୱାରକୁ ଦେଖନ୍ତୁ, ଯେଉଁଠି ଶ୍ରାବଣ ମାସ ସମୟରେ ଚାରିଆଡ଼େ ଜନସମୁଦ୍ର ହୋଇଯାଇଥାଏ, ତାହା ଆଜି ଜନଶୂନ୍ୟ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।